ଖୋଲୁଛି ଲାଞ୍ଚୁଆ ଜଳଛାୟା ଉପନିର୍ଦ୍ଦେଶକଙ୍କ କେଳେଙ୍କାରୀ। ଭୁବନେଶ୍ୱର ଏସ୍ବିଆଇ ଲକରରୁ ମିଳିଲା 2 ଲକ୍ଷ ଟଙ୍କା କ୍ୟାସ୍। ଖୋଳତାଡ଼ ପାଇଁ ତାଙ୍କୁ ଭୁବନେଶ୍ୱର ଆଣିଛି ଭିଜିଲାନ୍ସ ବିଭାଗ। ମାଲକାନଗିରି ଜଳସମ୍ପଦ ବିଭାଗର କୋଟିପତି ବାବୁଙ୍କ ଲକରରୁ ମିଳିଲା ନଗଦ 2 ଲକ୍ଷ ଟଙ୍କା। ଭୁବନେଶ୍ୱର କପିଳ ପ୍ରସାଦ ଏସ୍ବିଆଇ ଲକରରୁ ଯାଞ୍ଚ ବେଳେ 2 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି। ସେହିପରି କିଛି ଜମି କାଗଜପତ୍ର ମଧ୍ୟ ପାଇଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ଜାଲରେ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ଖୋଳତାଡ଼ ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଗତକାଲି ତାଙ୍କ ଜୟପୁର ବାସଭବନରୁ ପ୍ରାୟ 2 କୋଟି ଟଙ୍କା ଜବତ ହୋଇଥିଲା। ଆଜି ତାଙ୍କ ଲକରରୁ ମିଳିଛି 2 ଲକ୍ଷ ଟଙ୍କା। ଏହାକୁ ମିଶାଇ ଏବେ ଯାଏଁ 2 କୋଟି 8 ଲକ୍ଷ ଟଙ୍କା ଜବତ କରାଯାଇଛି। କାମ ସରିଥିବା ଦର୍ଶାଇ ଶ୍ରମିକଙ୍କ ଆକାଉଣ୍ଟକୁ ଅର୍ଥ ଟ୍ରାନ୍ସଫର କରିଥିଲେ। ପରେ ଶ୍ରମିକଙ୍କ ଖାତାରୁ ଅର୍ଥ ହରିଲୁଟ୍ କରୁଥିଲେ ସରକାରୀ ବାବୁ। ଖୋଳତାଡ଼ରେ ଡିଇଓ ବିଶ୍ୱଜିତ ମଣ୍ଡଳ ଓ ଠିକା କର୍ମଚାରୀଙ୍କ କାର୍ଯ୍ୟାଳୟରୁ ମିଳିଛି ବହୁ ସଂଖ୍ୟାରେ ଶ୍ରମିକଙ୍କ ପାସବୁକ୍, ଶ୍ରମିକଙ୍କ ବ୍ୟାଙ୍କ ଖାତା ଏମାନେ ଅପରେଟ୍ କରୁଥିବା ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦ ଅଞ୍ଚଳର ଜନସେବା କେନ୍ଦ୍ର ପରିଚାଳକ ମୁଖ୍ୟ କାର୍ପଟଦାର। ଶାନ୍ତନୁଙ୍କ ମାର୍ଫତରେ ସେ ଠିକାଦାରଙ୍କ ନିକଟରୁ ଲାଞ୍ଚ ଆଣୁଥିଲେ। ଲାଞ୍ଚ ଅର୍ଥ ପରେ ଶାନ୍ତନୁ ବାବୁଙ୍କୁ ହସ୍ତାନ୍ତର କରୁଥିଲେ। 2019ରୁ 2024 ମଧ୍ୟରେ 1 କୋଟି ଟଙ୍କା ହସ୍ତାନ୍ତର କରିଥିବା ପ୍ରମାଣ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶାନ୍ତନୁ ମହାପାତ୍ରଙ୍କ ମାଲକାନଗିରି ଅଫିସ, ଘର ସମେତ କଟକ, ଭୁବନେଶ୍ୱର, ଜୟପୁର ସମେତ ଆଠଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।